ଆଗକୁ ଆସୁଛି ଶୀତଳ ଷଷ୍ଠୀ ଯାତ୍ରା। ଏନେଇ ସମ୍ବଲପୁର ନନ୍ଦପଡ଼ା ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର ପୀଠ ଚଳିତ ବର୍ଷ ବାବାଙ୍କ ଶ୍ୱଶୁର ଘର ତଥା ପାର୍ବତୀଙ୍କ ପିତାମାତା ରୂପରେ ଗୋଲବଜାର ଅଞ୍ଚଳର ଗିରୀଶ ପଟେଲ ଓ ହଂସାବେନ ପଟେଲଙ୍କ ପରିବାର ଏହି ଦାୟିତ୍ୱ ତୁଲାଉଛନ୍ତି। ମାତା ପାର୍ବତୀ ହୋଇଛନ୍ତି ଏହି ଘରର ସାନ ଝିଅ। ଶୀତଳଷଷ୍ଠୀ ଯାତ୍ରା ପାଖେଇ ଆସୁଥିବା ବେଳେ କନ୍ୟା ପିତାମାତାଙ୍କ ଘର ଏବେ ଚଳଚଞ୍ଚଳ ହେବାକୁ ଲାଗିଛି। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ଶ୍ୱଶୁର ଘର ଲୋକେ ବାହାଘରକୁ ନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସାରିବା ଉପରେ। ଏହା ସହିତ କିଣା ସରିଛି ଝିଅକୁ ଦେବା ପାଇଁ ସମସ୍ତ ସାମଗ୍ରୀ। ନିଜ ଝିଅକୁ ଦେବା ପାଇଁ ସୁନାଠାରୁ ଆରମ୍ଭ କରି ରୂପା, କଂସା ବାସନ, ପଲଙ୍କ, ଗଦି, କମଳ, ପାଟ ଶାଢ଼ୀ କିଣା ସରିଛି। ଏଥିପାଇଁ ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେପରି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଇଛନ୍ତି। ଏଥିପାଇଁ ଚଳିତ ବର୍ଷ ବାପଘର ସାଜିଥିବା ପଟେଲ ପରିବାରରେ କୁଣିଆମାନେ ମଧ୍ୟ ଆସିସାରିଛନ୍ତି। ସମସ୍ତ ପରିବାର ଏହି ପୂଜାରେ ସାମିଲ ହୋଇଛନ୍ତି। ଏହା ସହିତ ମାଙ୍କ ବିବାହ ପାଇଁ ପୂରା ପରିବାର ଭାବବିହ୍ୱଳ ମଧ୍ୟ ହୋଇପଡ଼ିଛି।
ପ୍ରସ୍ତୁତି ଚାଲିଛେ, ବଡ଼ ଭାଗର ପ୍ରସ୍ତୁତି ଯେନ୍ଟା କିଣା ବାକା ହେବାର କଥା କରିଦେଇଛୁ, ଆଉ ବହୁତ ଜିନିଷ କିଛି ବାକି ଅଛେ, ସେଟା ବି ଜିନିଷ ଆଇବାର ଅଛେ ଆଉ ଚାଲିଛେ। ବହୁତ ଖୁସିର କଥା ଆମର ଲାଗି, ଯେହେତୁ ମା ପାର୍ବତୀ ହଉଛନ୍ ଜଗତ ଜନନୀ ମା ପାର୍ବତୀ, ଆମର ବି ଯେନ୍ କୁଲଦେବୀ ହଉଛନ୍ ସେ ମା ଉମିଆ, ସେହି ଉମିଆ କହୁନ୍ କି ପାର୍ବତୀକୁ ନେକାଟା ତ ଆମର କୁଲଦେବୀ ଫେର୍ ମା ଫେର୍ ଆମର ଘରେ ଝିଅ ହେଇକରି ଆସିବାଟା ତ ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଆଉ ତାର ଲାଗି ଯାହା ଯାହା ପ୍ରସ୍ତୁତି ହେବାର କଥା ନିଜ ଝିଅକୁ ବିହା କରବାର୍ ଲାଗି, ତ କେନ୍ସି ଜିନିଷର ଆମେ ପଛେ ନାଇଁନ। ନିଶ୍ଚିତ ଭାବରେ ଦୁଃଖ ଲାଗୁଛେ। ତିଆରି କରବାର ଗୋଟେ ସମୟ ଆଉ ତିଆରି ହେଇଗଲା ପରେ ବିବାହ କରବାଟା ଆଉ ତାପରେ ବିଦା କରବାଟା ବହୁତ କଷ୍ଟ ଲାଗେ।
ବହୁତ ଖୁସି ଲାଗୁଛି। ମୁଁ ମୋ ଶ୍ୱଶୁର ଘରୁ ଆସୁଛି, ବ୍ରହ୍ମପୁରରୁ ବାହାଘର ଆସୁଛି, ଭଲ ଲାଗୁଛି ବହୁତ। ଆଉ ସବୁ କିଣାକିଣି ଚାଲୁଛି, ବହୁତ ଏନ୍ଜୟ କରିବି। ମୋର ସାଙ୍ଗମାନେ ବି ସବେ ଆସିବେ, ସମସ୍ତଙ୍କୁ ଡାକିଛନ୍। ଶ୍ୱଶୁର ଘରୁ ବି ସବେ ସମସ୍ତେ ଆସିବେ। ଭଉଣୀ ହେବେ ପାର୍ବତୀ ମା ବେଲେ ବହୁତ ଖୁସି ଲାଗୁଛି। ଆଉ ବିହା ହେଲେ ଯିବେ ବେଲେ ଟିକେ ଦୁଃଖ ବି ହେବ।
ମୋତେ ମା ପାର୍ବତୀର ମା ବନବାଟା ମୋତେ ବିଶେଷ ଖୁସି ଲାଗୁଛନ୍। ଆମର ସେ ମା ପାର୍ବତୀ ଲାଗି ମୁଇଁ ସୁନା ଗହନା ସବୁ ଏଟା ରୂପା, ଚାନ୍ଦି, ପିତ୍ତଲ ବର୍ତ୍ତନ ସବୁ ଘିନିଛୁ। ବାଲ୍ଟି ମାନେ, ଗରିଆ ମାନେ, ଆଉ ଖୁରି ମାନେ, ଗିନା ମାନେ ବଗେରା ବଗେରା ସବୁ ଜିନିଷ ମାନେ ମହାପ୍ରଭୁ ପୂଜା ଲାଗି ସବୁ ଘିନିଛୁନ୍। ଆଉ ମା ଲାଗି ମୁଇଁ ସେ ଅଳଙ୍କାର ଘିନିଛେ, ମାଲା ଘିନିଛେ, ନଥ ଘିନିଛେ, କାନଟା, ବିଛିଆ, ଅଙ୍ଗୁଠି, ପାଜକ।
ମା ଆଉ କିଛି ଦିନ ପରେ ଆପଣଙ୍କ ଘରୁ ବିଦା ନେବେ, ଆପଣ ସେ ସାନ ଝିଅ।
ହଁ।
କେତେ ଖୁସି ଅଛନ୍ ନା କେତେ ଦୁଃଖୀ ଅଛନ୍?
ନାଇଁ କହିପାରେ, ମୋତେ ବହୁତ ଦୁଃଖ ଲାଗ୍ସି ଘରନୁ ବିଦା ହେଲେ।
ମାତା ପାର୍ବତୀଙ୍କ ଝିଅ।
ମାତା ପାର୍ବତୀର ଝିଅ ରୂପେ ମୁଇଁ ପାଇଛନ୍, ତାଦି ବିଦା ଦେବାଟା ମୋତେ ବହୁତ କଷ୍ଟ ଲାଗ୍ସି। ଗୋଟେ ମାକେ ତା ଝିଅକେ ଛାଡ଼ିଲେ କେନ୍ତା ଲାଗ୍ସି, ଏନ୍ତା ମୋତେ ବି ଲାଗ୍ସି।
ଏଥର ନନ୍ଦପଡ଼ାର କନ୍ୟା ପିତାମାତା ଗୁଜୁରାଟର ମୂଳବାସିନ୍ଦା ହୋଇଥିବା ବେଳେ ଓଡ଼ିଆ ରୀତିନୀତିରେ ବାହାଘର ହେବ। ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁଜୁରାଟି ଝଲକ ଦେଖିବାକୁ ମିଳିବ। ରାଜସ୍ଥାନୀ ସାହାନାଇ ସାଙ୍ଗକୁ ଦାଣ୍ଡିଆ, ଗର୍ବା ନୃତ୍ୟ ଦେଖିବେ ସମ୍ବଲପୁରବାସୀ। ଏହା ସହ ପାର୍ବତୀଙ୍କୁ ଭଉଣୀ ହିସାବରେ ପାଇ ଗିରୀଶଙ୍କ ଝିଅ ମଧ୍ୟ ବେଶ୍ ଖୁସି ଅଛନ୍ତି। ସେପଟେ ନନ୍ଦପଡ଼ା ପୂଜା କମିଟିର କାର୍ଯ୍ୟ ଜୋରସୋରରେ ଚାଲିଛି। ଲୋକଙ୍କୁ ଚଳିତ ବର୍ଷ ଭରପୁର ମନୋରଞ୍ଜନ ମିଳିବ ବୋଲି କହିଛନ୍ତି ଯାତ୍ରା କମିଟି।
ଦେଖୁନ୍, ଯେହେତୁ 2 ବର୍ଷ ପରେ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ଆମର ଶୀତଳ ଷଷ୍ଠୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ତଥା ସମ୍ବଲପୁର ସହରର ଜନସାଧାରଣ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବହୁତ ମାତ୍ରାରେ ଭରି ରହିଛି। ଆଉ ଆମର ଶୀତଳ ଷଷ୍ଠୀ ଯାତ୍ରାର ଯେଉଁଟା କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ଚାଲୁଛି। ଆଉ ପ୍ରସ୍ତୁତି ଯେଉଁଟା ହେବା କଥା ଶୀତଳ ଷଷ୍ଠୀ ଯାତ୍ରାର, ସମସ୍ତ ପ୍ରସ୍ତୁତି ଆମର ସରିଗଲାଣି। ଆଜିଠୁ ଆମର ମାଟି ଯେଉଁଟା ମାଟି ମୂର୍ତ୍ତିର ରହେ, ଆମେ କହୁଛୁ ପୁତଲା ରଥ ମାଟି ମୂର୍ତ୍ତି, ତାର ଆଜି କାମ ଆରମ୍ଭ ହେଇଗଲାଣି। ସେଟା ଆମର 31 ତାରିଖ ସୁଦ୍ଧା, 1 ତାରିଖ ସୁଦ୍ଧା ସରିଯିବ।
ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।